ଅଦ୍ୟ 21/3/2024 ଗୁରୁବାର ଦିନ ମୋହନା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ NRTO ପ୍ରୟାସରେ ଲିଲି ଗଦଧିପା କୃଷକ ଉପାଦାନ କେନ୍ଦ୍ର ପରିସର ମଧ୍ୟରେ ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୋହନା ସ୍ଥିତ ଆଞ୍ଚଳିକ ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଲିଲି ଗଦ ଦେଗା ସରିକି ରାମଗଡ଼ SHG ମହିଳା ସଦସ୍ୟମାନେ ଯୋଗଦେଇ ବୃକ୍ଷ ଲଗାଇଥିଲେ। ଏହି କାର୍ଯ୍ୟ କରିବାରେ ସମାଜସେବୀ ଶ୍ରୀ ଭିକାରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ବନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୁଝାଇଥିଲେ। ବିଶ୍ୱ ଜଳବାୟୁ ପରିବର୍ତ୍ତନ କାରଣ ଜଳ ସଙ୍କଟକୁ ନେଇ ବୃକ୍ଷ ହିଁ ଜୀବନ ଏକ ଚାବିକାଠିର ବାର୍ତ୍ତା ପ୍ରଦାନ କରିଥିଲେ। ପିଲାଟିକୁ ଗଛଟିଏ ସ୍ୱରୂପେ ଜନସାଧାରଣ ମାନସିକତାକୁ କିପରି ଭାବରେ ପରିବର୍ତ୍ତନ ହେବ, ଜମି ନରଖ ପଡ଼ିଆ ଲଗାଅ ଆମ୍ବ ପଣସ ନଡ଼ିଆ ନାରା ଦେଇଥିଲେ। ଏହି କାର୍ଯ୍ୟ କରିବାରେ 30ଟି ବୃକ୍ଷ ଚାରା ଉତ୍ପାଦନ କୃଷକ କେନ୍ଦ୍ରରେ ରୋପଣ କରାଯାଇଥିଲା। ଏଥିରେ ଶ୍ରମିକ ନେତା ଧନଞ୍ଜୟ ନାୟକ, ରଞ୍ଜନ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହିପରି ପ୍ରତି ମାସରେ ବୃକ୍ଷ ହିଁ ଜୀବନ ନାରା ଦେଇ କାର୍ଯ୍ୟ ଜାରି ରଖିବା ନିମନ୍ତେ ଉପସ୍ଥିତ ଅତିଥି ଜନସାଧାରଣ ଉଦ୍ବେଗର ବିଷୟକୁ କାହାର ଜନ୍ମ ଦିବସ, ବିବାହ ଶୁଭ କାର୍ଯ୍ୟ କରିବାରେ କିପରି ଲୋକଙ୍କ ସହ ମିଶି ବୃକ୍ଷ କିପରି ଲଗାଯାଇ ପାରିବ ଏଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ରଞ୍ଜନ ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ବୃକ୍ଷ ହିଁ ଜୀବନ
ଆମର ସମ୍ମାନ।
ବୃକ୍ଷ ଅଛି, ବୃକ୍ଷ ନାହିଁ, ଆସନ୍ତୁ ଭାଇ ଭଉଣୀ,
ଜଳ ଅଛି। ଜଳ ନାହିଁ। ଗଛ ଲଗାଇବା।
ଗଛ ହିଁ ଆମର ପିଲାଟିଏ ଜଳବାୟୁ ପରିବର୍ତ୍ତନ କାରଣ କଣ?
ଜୀବନ ଅଟେ। ଗଛଟିଏ। ବୃକ୍ଷ ନଥିବା ଜାଣ।
ବୃକ୍ଷ ହିଁ ଜୀବନ
ଆମର ସମ୍ମାନ।
ବୃକ୍ଷ ଅଛି, ବୃକ୍ଷ ନାହିଁ, ଆସନ୍ତୁ ଭାଇ ଭଉଣୀ,
ଜଳ ଅଛି। ଜଳ ନାହିଁ। ଗଛ ଲଗାଇବା।
Bureau report, the K News 10.